ଆଜି ଜନ୍ମାଷ୍ଟମୀ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ଏହି ଦିନକୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ରୂପେ ପାଳନ କରୁଛନ୍ତି। କୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଦେବକୀ ଓ ବାସୁଦେବଙ୍କ ପୁତ୍ର ରୂପେ କୃଷ୍ଣ ମଥୁରାରେ ଜନ୍ମ ହୋଇଥିଲେ। କୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ଏବଂ ସେ ବଢ଼ିଥିବା ବୃନ୍ଦାବନରେ ଏହି ଦିନରେ ପ୍ରବଳ ଜନସମାଗମ ହୋଇଥାଏ। ଏହି ଉପଲକ୍ଷେ ରାସଲୀଳାର ଆୟୋଜନ ସହିତ ମନ୍ଦିରମାନଙ୍କରେ ଭାଗବତ ପୁରାଣ ଓ ଗୀତା ପାଠ କରାଯାଏ, ଉପବାସ ରଖାଯାଏ ଏବଂ କୃଷ୍ଣଙ୍କର ଭକ୍ତି ଗୀତ ଗାନ କରାଯାଏ। ଏହି ରାତିରେ କୃଷ୍ଣଙ୍କୁ ଧ୍ୟାନ କଲେ ସାଂସାରିକ ମୋହ ମାୟାଜନିତ ଆସକ୍ତି ଦୂର ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଅବସରରେ ମହାରାଷ୍ଟ୍ରରେ ଦହିହାଣ୍ଡି ଭାଙ୍ଗିବାର ପରମ୍ପରା ରହିଛି। ପୁରୀ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀର ସ୍ୱତନ୍ତ୍ର ନୀତି ତଥା ପୂର୍ଣ୍ଣାର୍ଚନ ବିଧି ପାଳନ ହୋଇଥାଏ। ଭଗବାନ ଉବାଚ। ପାର୍ଥ ବୀର କହୁଛନ୍ତି, ମନୁଷ୍ୟ କେତେ ବି ଗୋରା ହୋଇଯାଉନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ। କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠ ଅଟେ। ଜୀବନ ମହାଭାରତର ଅନ୍ତରେ ହେ କୃଷ୍ଣ, ମୋତେ ବି ନିଜ ପାଖକୁ ନେଇଯାଅ, ଯେଉଁଠି ରୂପେଲି ଚାନ୍ଦ ଦୋଳିରେ ତୁମ ସୁନ୍ଦର ହସ ଦିଶୁଥିବ। ଶ୍ରୀକୃଷ୍ଣ ଉବାଚ। ଆମେ ଯେକୌଣସି କର୍ମ କରିଲେ ମଧ୍ୟ ତାର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ କର୍ମ କରିବା ପୂର୍ବରୁ ଭଲ ଭାବରେ ବିଚାର କରିବା ଉଚିତ। ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସେ ବିଶ୍ୱାସ କରେ, ସେହିପରି ସେ ହୋଇଥାଏ। ମନେ ରଖନ୍ତୁ, ଯଦି ଖରାପ ମଣିଷମାନେ ବୁଝାଇଲେ ବୁଝିଯାଆନ୍ତି, ତେବେ ଜଣେ ବଇଁଶୀ ବଜାଇବା ବାଲା କେବେ ମହାଭାରତ ହେବାକୁ ଦେଇନଥାନ୍ତା। ସୃଷ୍ଟିର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ।
अधरं मधुरं वदनं मधुरम्।
ଅବତାର କାହାକୁ କହନ୍ତି? ଭଗବାନ କାହିଁକି ଅବତାର ଗ୍ରହଣ କରନ୍ତି? ଶ୍ରୀକୃଷ୍ଣ ଅବତାର ରହସ୍ୟ, ଜନ୍ମ କର୍ମ ଚ ମେ ଦିବ୍ୟମ୍, ଶ୍ରୀକୃଷ୍ଣଙ୍କର ସମତା, ଶ୍ରୀକୃଷ୍ଣଙ୍କର ଗୁରୁସେବା, ଶ୍ରୀକୃଷ୍ଣଙ୍କର ସହଜ ଜୀବନ ରହସ୍ୟ।
न होना शंभु, मैं किसी और का होना पाऊंगा।
ହେ କୃଷ୍ଣ, ତମେ ଫେରିଆସ ପୁଣି ହାତେ ଧରି ତମ ପଞ୍ଚଜନ୍ୟ। ଏ ମହାଭାରତରେ ଭାରି ହାହାକାର ସହି ହେଉନାହିଁ। ପାପର କଷଣ ବଳବନ୍ତ ଏଠି କୌରବ ଶାସନ, ପୁଣି ଥରେ ଲୋଡ଼ା ଧର୍ମ ସଂସ୍ଥାପନ। ଅର୍ଜୁନ ଉବାଚ। ଗୋପୀମାନେ ଦିନେ ବଂଶୀକୁ ପଚାରିଲେ, ଗୋ ବଂଶୀ, ତୁମର ମହାଭାଗ୍ୟ, ମଦନମୋହନ ତୁମକୁ ସଦାସର୍ବଦା ହସ୍ତରେ ଧରିଥାନ୍ତି। କେବଳ ସେତିକି ନୁହେଁ, ତୁମେ ତାଙ୍କ ଅମୃତ ଅଧରର ସ୍ପର୍ଶ ମଧ୍ୟ ପାଉଛ। ବଂଶୀ କହିଲା, ସତେ ଯେ, ହେଲେ ଜାଣ, ଏହି ସୌଭାଗ୍ୟ ପ୍ରାପ୍ତ ହେବା ପାଇଁ ମୋତେ ମୋର ମୂଳ ରୂପ ବାଉଁଶକୁ ହରାଇବାକୁ ପଡ଼ିଛି। ନିଜକୁ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିପାରିଲେ ଯାଇ ମିଳିବ ଶ୍ରୀଗୋପୀ ଶ୍ରୀଗୋପାଳଙ୍କ ସାନ୍ନିଧ୍ୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।